ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ଇଏ ପରିଚୟ ବିଷୟରେ ଜାଣି ରଖନ୍ତୁ। ମୁଁ ହେଉଛି ଗୋଟେ ସାଧାରଣ ଫିଲୋସଫର, ଇଏ ପ୍ରବଚକ ସୁରେଶ ମହାଳି। କେବଳ ସମାଜର ମଙ୍ଗଳ ପାଇଁ ଆଜି ଆମେ ଏ ନୀତିବାଣୀକୁ ଇଏ ସେୟାର କରୁଛୁ। ଆଉ ଆପଣମାନଙ୍କୁ ଯଦି ଏ ନୀତିବାଣୀ ଭଲ ଲାଗୁଥିବ, ଆପଣ ମଧ୍ୟ ଲାଇକ୍ କରିକିନା ଅନ୍ୟମାନଙ୍କୁ ଇଏ ସେୟାର କଲେ ଏ ସମାଜର ମଙ୍ଗଳ ହେବ। ଆଜିକାର ନୀତିବାଣୀ କଥାଟି ସୁନ୍ଦର କଥା। ଯଦି ଆପଣମାନଙ୍କ ଘରେ ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗୁନଥିବ, ସ୍ମରଣ ଶକ୍ତି ତାଙ୍କର ହ୍ରାସ ପାଇଯାଉଥିବ, ଆପଣ ଶୁକ୍ଳ ପକ୍ଷରେ ଗଙ୍ଗା ନଦୀ କୂଳରୁ କିଛି ମାଟି ଆଣିବେ। ସେଇ ମାଟିକୁ ଗୋଟିଏ ବାଟୁଳାଟିଏ କରିବେ। ପିଲାକୁ ଘରେ ବସେଇ ସେଇ ବାଟୁଳାଟିକି ତାର ଚାରିପଟେ 7 ଥର ଘୁରିବେ ଏବଂ ପିଲାଟି ଯେଉଁଠି ଶୟନ କରେ ସେଇ ମୁଣ୍ଡ ପାଖରେ ଏ ବାଟୁଳାଟିକି 21 ଦିନ ରଖିବେ, ପୂଜା ଅର୍ଚ୍ଚନା କରିବେ। 21 ଦିନ ପରେ ଏ ବାଟୁଳାକୁ ନେଇ ପାଣିରେ ଇଏ ବିସର୍ଜନ କରିଦେବେ। ଦେଖିବେ, ପିଲାଟିର ସ୍ମରଣ ଶକ୍ତି ବଢ଼ିବ, ପାଠ ପଢ଼ାରେ ମନ ବି ଲାଗିଯିବ। ଏହା ସତ୍ୟ। ଯଦି ଆପଣ ଏତିକି କାର୍ଯ୍ୟ ଇଏ କରିପାରିବେ, ଆପଣଙ୍କର ପିଲାମାନଙ୍କର ମଙ୍ଗଳ ହେବ। ଏତିକି କହି ମୋର ଏ ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ। ଜୟ ଜଗନ୍ନାଥ।